ପ୍ରଥମ ଖବର, ରାଜ୍ୟରେ ଶୀଘ୍ର ଆସିବ ଭାଗ ଚାଷୀ ଆଇନ। ଏଣିକି ଭାଗ ଚାଷୀଙ୍କୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ଭାଗ ଚାଷୀଙ୍କୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହ ସରକାରୀ ସୁବିଧା ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଭାଗ ଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟିର ପୁନର୍ଗଠନ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରିଛନ୍ତି। ଭାଗ ଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦେବେ। କମିଟିରେ କୃଷି ବିଭାଗର ପ୍ରମୁଖ ସଚିବ, ଆଇନ ବିଭାଗର ପ୍ରମୁଖ ସଚିବ, ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସମବାୟ ବିଭାଗ ସଚିବ ସଦସ୍ୟ ଥିବାବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ସଦସ୍ୟ ଅବାହକ ରହିଛନ୍ତି। ଅଧ୍ୟକ୍ଷ ଅନ୍ୟ ଜଣଙ୍କୁ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବେ ମନୋନୀତ କରିପାରିବେ। ରାଜ୍ୟରେ 20 ଲକ୍ଷରୁ ଅଧିକ ଭାଗ ଚାଷୀ ଅଛନ୍ତି। ଅନ୍ୟୁନ 40% ଜମି ଭାଗରେ ଚାଷ ହେଉଛି, କିନ୍ତୁ କୌଣସି ଜମି ରେକର୍ଡ କିମ୍ବା ଭାଗ ଚାଷ ଅଧିକାର ପତ୍ର ନାହିଁ। ଭାଗ ଚାଷୀମାନେ ମୌଖିକ ଭାବେ ବର୍ଷ ବର୍ଷ ଧରି ମାଲିକଙ୍କ ଜମିରେ ଚାଷ କରୁଛନ୍ତି। ସେମାନଙ୍କର ଜମି ରେକର୍ଡ ନଥିବାରୁ ଋଣ, ଫସଲ ବୀମା ଓ କ୍ଷୟକ୍ଷତି ପୂରଣ ମିଳୁନାହିଁ। ତେଣୁ ଏବର ସରକାର ଭାଗ ଚାଷୀ ଆଇନ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପାଇଁ ସତର୍କତା। ଆଗାମୀ 24 ଘଣ୍ଟା ମଧ୍ୟରେ ହାଲୁକା ବର୍ଷା, ପବନ, ଘଡ଼ଘଡ଼ି ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେପଟେ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି ସହ ଗରମ ଅନୁଭୂତ ହୋଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ଗୁଳୁଗୁଳି ଅନୁଭୂତ ହେବ। ଏହା ସହ କାଳବୈଶାଖୀର ପ୍ରଭାବ ମଧ୍ୟ କିଛି ସ୍ଥାନରେ ରହିବା ନେଇ ଆକଳନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅସ୍ଥାୟୀ ପରିସରର ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 30 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ଉନ୍ନୟନ ପାଇଁ ଅର୍ଥ ବରାଦ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଏହି ଦୁଇଟି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ଏବଂ ଟିଟିଲାଗଡ଼ ଓ ପାଟନାଗଡ଼ରେ ସ୍ଥାୟୀ ସୁବିଧା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଟିଟିଲାଗଡ଼ କେଭି ବ୍ଲକ ପଡ଼ାରେ ଏକ ଅସ୍ଥାୟୀ ସ୍ଥାନରୁ ଏବଂ ପାଟନାଗଡ଼ କେଭି ଇଟିଇଆଇ ପରିସରରୁ କାର୍ଯ୍ୟ କରିବ। ସ୍ଥାୟୀ ପରିସର ଟିଟିଲାଗଡ଼ ରେଳ କଲୋନୀ ଏବଂ ପାଟନାଗଡ଼ ନିକଟସ୍ଥ ଉଲବା ଗାଁରେ ନିର୍ମାଣ ହେବ। ଏହା ସହିତ ଏହି ବିଦ୍ୟାଳୟଗୁଡ଼ିକ ଜାତୀୟ ଶିକ୍ଷାନୀତିର ସାର୍ବଜନୀନ ବିକାଶ ଉପରେ କେନ୍ଦ୍ରୀଭୂତ ହୋଇ ଜିଲ୍ଲାର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସୁଲଭ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟତୀତ ବଲାଙ୍ଗୀରରେ 21ଟି ବିଦ୍ୟମାନ ବିଦ୍ୟାଳୟକୁ 42 କୋଟି ଟଙ୍କାର ଅନୁଦାନ ସହିତ ପିଏମ୍ ଶ୍ରୀ ବିଦ୍ୟାଳୟରେ ଉନ୍ନତିକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ ପ୍ଲାନ୍। ଆଗାମୀ ଦିନରେ ମୋବାଇଲ ବ୍ୟବହାରକାରୀଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କର ଶୁଳ୍କ ବା ରିଚାର୍ଜ ମୂଲ୍ୟ ଆହୁରି ବୃଦ୍ଧି କରିପାରନ୍ତି। କେବଳ ପ୍ରିପେଡ୍ ମୋବାଇଲ ରିଚାର୍ଜ ନୁହେଁ, ବରଂ ପୋଷ୍ଟପେଡ୍ ମୋବାଇଲ ରିଚାର୍ଜ ମଧ୍ୟ ମହଙ୍ଗା ହୋଇପାରେ। ଏହାର ସରଳ ଅର୍ଥ ହେଉଛି ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଆକ୍ଟିଭ ରଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କଲିଂ, ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ପାଇଁ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ରିଚାର୍ଜ ପ୍ଲାନ୍ ବୃଦ୍ଧିର କାରଣ ହେଉଛି 5G network ବିସ୍ତାର ଏବଂ ଏହାର ବର୍ଦ୍ଧିତ ମୂଲ୍ୟ। ମୋବାଇଲ କମ୍ପାନୀଗୁଡ଼ିକୁ ସେମାନଙ୍କର ନେଟୱାର୍କ ବିସ୍ତାର, ସ୍ପେକ୍ଟ୍ରମ କ୍ରୟ ଇତ୍ୟାଦି ପାଇଁ ପ୍ରଚୁର ପରିମାଣରେ ନିବେଶ କରିବାକୁ ପଡ଼ିବ। ଏହି କାରଣରୁ ମୋବାଇଲ ରିଚାର୍ଜ ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ ଏବଂ ବାଲାନ୍ସ ଚେକ୍ କରିବା ହୋଇଯିବ ମହଙ୍ଗା। ଜାଣନ୍ତୁ କେତେ ଲାଗିବ ଚାର୍ଜ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଣକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 1 ମେ 2025ରେ ଏଟିଏମ୍ର ନିୟମ ଗୁଡ଼ିକରେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ର ଚାର୍ଜରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆରବିଆଇ ପକ୍ଷରୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆର ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ବାହାର କରିବା ଏଣିକି ମହଙ୍ଗା ହୋଇଯିବ। 1 ମେ 2025ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଏକ ଧାର୍ଯ୍ୟ ଲିମିଟ ପରେ ଟଙ୍କା ବାହାର କରିବା ଉପରେ 17 ଟଙ୍କା ଲାଗୁଥିଲା। ତେବେ ବର୍ତ୍ତମାନ ତାହା 19 ଟଙ୍କା ଲାଗିବ। ବାଲାନ୍ସ ଚେକ୍ କରିବାର ଚାର୍ଜ ମଧ୍ୟ 7 ଟଙ୍କାରୁ ବଢି 9 ଟଙ୍କା କରିଦିଆଯାଇଛି। ମେଟ୍ରୋ ସହରରେ 5 ଏବଂ ନନ୍ ମେଟ୍ରୋ ସହରରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ ଲିମିଟ ଦେଇଛି। ଏହା ଉପରେ ଆପଣ ଟ୍ରାଞ୍ଜାକ୍ସନ କଲେ ଚାର୍ଜ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଓକିଲ ଓ ତାଙ୍କ ପରିବାରକୁ ସାମିଲ କରାଯିବା ପାଇଁ ଦାବି ହୋଇଛି। ଏଭଳି ଦାବି କରିଛି ଭାରତୀୟ ମଜଦୁର ସଂଘ ବିଧି ପ୍ରକୋଷ୍ଠ state legal cell. Cuttack high court ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏଭଳି କୁହାଯାଇଛି। ରାଜ୍ୟରେ ବହୁତ ଓକିଲ ଓ ତାଙ୍କ ପରିବାର ରହିଥିବା ବେଳେ ଓକିଲମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ସରକାର ଏହି ପଦକ୍ଷେପ ନିଅନ୍ତୁ ବୋଲି ନିକଟରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ସଂଘ ପକ୍ଷରୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହାକୁ ଆଇନ ମନ୍ତ୍ରୀ ଗ୍ରହଣ କରିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯାଇ ପଦକ୍ଷେପ ଗ୍ରହଣ କରିବେ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛି। ଆଇନଜୀବୀମାନେ ଆଇନ ପାଠ ପଢିବା ସହ ନିଜ ପେଶାରେ ବହୁତ ଆର୍ଥିକ ସମସ୍ୟା ଦେଇ ଗତି କରିଥାନ୍ତି। ତେଣୁ ଓକିଲଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଏହା ନିହାତି ଜରୁରୀ ବୋଲି ଭାରତୀୟ ମଜଦୁର ସଂଘ କହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ମାସିକ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଗତ ମାସରେ ଅଧିକାରୀ କର୍ମଚାରୀମାନଙ୍କୁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଗ୍ରଗତି ସମୀକ୍ଷା କରିବା ସହ ଆଗାମୀ ଦିନ ପାଇଁ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ ହୋଇଅଛି। ଏଥିସହିତ ଆଗାମୀ ରଥଯାତ୍ରା ଏବଂ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥ ନିର୍ମାଣ ପାଇଁ ରଥ କାଠ, ରଥ ଦଉଡ଼ି, ରଥ କନା, ଝୁଣା, ଚନ୍ଦନ, ବାସୁଙ୍ଗା ପାଟ ସହିତ ଆନୁଷାଙ୍ଗିକ ଜିନିଷପତ୍ରର ଉପଲବ୍ଧତା ନେଇ ଆଲୋଚନା କରିବା ସହ ଠିକଣା ସମୟରେ ସଂଗ୍ରହ କରାଯିବା ନେଇ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ସକାଶେ ବଉଳ କାଠ ସଂଗ୍ରହ ନିମନ୍ତେ ରାଜ୍ୟର ଭକ୍ତ ମଣ୍ଡଳୀଙ୍କୁ ଅପିଲ କରିଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହ ଶ୍ରୀଗୁଣ୍ଡିଚା ମନ୍ଦିର ତଥା ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବା ସହ ନିଜେ ବୁଲି ଦେଖିଛନ୍ତି ମୁଖ୍ୟ ପ୍ରଶାସକ। ଗତକାଲି ସମୀକ୍ଷା ବୈଠକ ଅବସରରେ ଶ୍ରୀମନ୍ଦିର ପ୍ରଶାସନର ୟୁଟ୍ୟୁବ ଚ୍ୟାନେଲର ମାଇକ୍ ତଥା ଲୋଗୋ ଉନ୍ମୋଚନ ହୋଇଛି। ମୁଖ୍ୟ ପ୍ରଶାସକ ତଥା ଅନ୍ୟ ବରିଷ୍ଠ ପ୍ରଶାସକମାନେ, ଶ୍ରୀମନ୍ଦିର ଅଧିକାରୀ ଏବଂ ଶ୍ରୀମନ୍ଦିର କର୍ମଚାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲାଣି ସୁନା ଦର। ହୁ ହୁ ହୋଇ ବଢି ଚାଲିଛି ସୁନା। ଆଜି ସୁନା ଦର 98,000 ପାର ହୋଇଛି। ଆଜି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 98,350 ଟଙ୍କା ରହିଛି। ଗତକାଲି ଏହା 97,580 ଟଙ୍କା ଥିଲା। ଏଥିରେ 770 ଟଙ୍କା ବୃଦ୍ଧି ହୋଇଛି। ତା ସହ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,150 ଟଙ୍କା ରହିଛି। ଗତକାଲି 89,450 ଟଙ୍କା ରହିଥିଲା। ଏଥିରେ 700 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆଜି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାକୁ 11,100 ଟଙ୍କା ରହିଛି। ଗତକାଲି ଏହା 11,000 ଥିଲା। ଏଥିରେ 100 ଟଙ୍କା ବୃଦ୍ଧି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖରା ପାଇଁ ବୃଦ୍ଧି ପାଉଛି ଅସୁସ୍ଥଙ୍କ ସଂଖ୍ୟା। ଗୋଟିଏ ପଟେ ଦିନକୁ ଦିନ ବଢି ଚାଲିଛି ତାତି। ତେବେ ଖରା ପାଇଁ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ଅସୁସ୍ଥତା ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରୌଦ୍ର ତାପ ଜନିତ ଅସୁସ୍ଥତା ବି ବଢୁଛି। ବର୍ତ୍ତମାନ ସୁଦ୍ଧା 49 ଜଣ ରୌଦ୍ର ତାପ ଜନିତ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁରରୁ ସର୍ବାଧିକ 40 ଜଣ ଅସୁସ୍ଥ ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଏପଟେ ଦିନକୁ ଦିନ ତାତି ଅସହ୍ୟ ହେଉଛି। ଗତକାଲି ଝାରସୁଗୁଡ଼ା 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦ 41.8 ଡିଗ୍ରୀ, ରାଉରକେଲାରେ 41.2 ଡିଗ୍ରୀ, କେନ୍ଦୁଝରରେ 37.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲି 37.6 ଡିଗ୍ରୀ, ବାଲେଶ୍ୱର 36.2 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଲୋକଙ୍କ ଦୁଃଖ ଶୁଣିଲେ ସରକାର। 1400 ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତ 18 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ତୁରନ୍ତ 19,50,000 ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ବଲପୁରରେ ଏ ଜନଶୁଣାଣି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଶୁଭଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି ରାଜ୍ୟର ବୃହତ୍ତର ବିକାଶ ଲକ୍ଷ୍ୟ ପୂରଣ ଭିତରେ ଗରିବ ଅସହାୟ ଲୋକଙ୍କ ଦୁଃଖକୁ ଆମେ ଯେପରି ନଜର ଅନ୍ଦାଜ ନ କରିପାରୁ, ସେମାନେ ଯେପରି ଅନୁଭବ ନ କରନ୍ତି ଯେ ସେମାନଙ୍କ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି ବୋଲି। ପୂର୍ବ ସରକାର ଏଥିପ୍ରତି ଉଦାସୀନ ମନୋଭାବ ପୋଷଣ କରୁଥିଲେ। ଆମେ କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନଶୁଣାଣି କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ସମ୍ବଲପୁରରେ ହେଲା, ଆଗାମୀ ଦିନରେ ରାଜ୍ୟର ଅନେକ ସ୍ଥାନରେ ହେବ। ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ଅଧିକାରୀମାନେ ସେମାନଙ୍କ ସ୍ତରରେ ହିଁ ଯେତେ ଦୂର ସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ତତ୍ପର ହେବେ। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ଅଧିକ ସଚେତନ ହେବେ। ସମସ୍ତ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରକୁ ଡେଲିଭର ହେବନି ଏଲପିଜି ଗ୍ୟାସ ସିଲିଣ୍ଡର। ଦେଶବ୍ୟାପୀ ରନ୍ଧନ ଗ୍ୟାସ ଯୋଗାଣ କରୁଥିବା ବିତରକମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଯଦି ସେମାନଙ୍କର ପ୍ରମୁଖ ଦାବି ପୂରଣ ନ ହୁଏ, ତେବେ ସର୍ବଭାରତୀୟ ଏଲପିଜି ବିତରକ ମହାସଂଘ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବା ପାଇଁ ରବିବାର ଦିନ ଘୋଷଣା କରିଛି। ଏହା ଯୋଗୁଁ ସାରା ଦେଶରେ ରନ୍ଧନ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ଶନିବାର ଭୋପାଳରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀ ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଦେଶର ଅନେକ ରାଜ୍ୟର ଏଲପିଜି ବିତରକମାନେ ଅଂଶଗ୍ରହଣ କରିଥିଲେ। ମହାସଂଘ ସଭାପତି ବି.ଏସ୍. ଶର୍ମା ସମ୍ମିଳନୀରେ ଯୋଗ ଦେଇଥିଲେ। ବିଭିନ୍ନ ରାଜ୍ୟରୁ ଆସିଥିବା ସଦସ୍ୟମାନେ ଦାବିପତ୍ର ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଲପିଜି ବିତରକମାନେ ଦାବି ବିଷୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ଏଲପିଜି ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଆଯାଉଥିବା ବର୍ତ୍ତମାନର କମିଶନ ବହୁତ କମ ଏବଂ ପରିଚାଳନା ଖର୍ଚ୍ଚ ସହିତ ସମାନ ନୁହେଁ ବୋଲି ସଂଘ କହିଛି। ବିତରକମାନେ ଦାବି କରିଛନ୍ତି ଯେ ଏହି କମିଶନ ପ୍ରତି ସିଲିଣ୍ଡରକୁ ଅତି କମରେ 150 ଟଙ୍କା କରାଯିବା ଉଚିତ। ଚିଠିରେ ସଂଘ ସ୍ପଷ୍ଟ କରିଛି ଯେ ଯଦି 3 ମାସ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ ସ୍ୱୀକାର କରି ମୋଦି ଏହି ଗସ୍ତରେ ଯାଉଥିବା ସୂଚନା ରହିଛି। ମୋଦି ଓ ସଲମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ରହିଛି କାର୍ଯ୍ୟକ୍ରମ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ସାଉଦି ଆରବ ଗସ୍ତ କରୁଛନ୍ତି। ସେ କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ। 2014 ପରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି 2016 ଓ 19ରେ ସାଉଦି ଗସ୍ତ କରିଥିଲେ। ସୂତ୍ର ଅନୁସାରେ, ଏହି ଗସ୍ତରେ ବାଣିଜ୍ୟ, ବିନିଯୋଗ, ଶକ୍ତି ସହଯୋଗ, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ କରିଡର ଜାଗରଣ ଏବଂ ପ୍ରତିରକ୍ଷା ସହଭାଗିତା ଆଲୋଚନାର ମୁଖ୍ୟ ବିଷୟ ହେବ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଥିବାର ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।